ବର୍ତ୍ତମାନର ବଡ଼ ଖବର, ଯେମିତିକି ଆପଣମାନେ ସମସ୍ତେ ଜାଣିଥିବେ, ଆଜି ମ୍ୟାଟ୍ରିକ୍ ବା 10ଥର ରେଜଲ୍ଟ ପ୍ରକାଶ ପାଇବାକୁ ଯାଉଛି, ଯାହାକି ଆପଣ ଏଠି ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ, Annual HSC Examination 2021, ଯାହାକି ଅପଡେଟ୍ ମଧ୍ୟ ଆସି ସାରିଲାଣି। ତେବେ ଏହି ୱେବସାଇଟ୍ଟି କ'ଣ, ଯାହାଦ୍ୱାରା କି ଆପଣମାନେ ସର୍ବପ୍ରଥମେ ଆପଣଙ୍କ ରେଜଲ୍ଟ ଦେଖିପାରିବେ? ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, www.bseodisha.ac.in ଏବଂ ଅନ୍ୟଟି ରହିଛି www.bseodisha.nic.in। ତେବେ ଏହାଛଡ଼ା ମଧ୍ୟ ଅନ୍ୟ କିଛି ୱେବସାଇଟ୍ ରହିଛି, ଯାହାଦ୍ୱାରା କି ଆପଣମାନେ ସର୍ବପ୍ରଥମେ ଆପଣଙ୍କର ରେଜଲ୍ଟ ଦେଖିପାରିବେ। ତେବେ ଯାହାକି ବର୍ତ୍ତମାନର ଖବର ମୁତାବକ 4ଟା ସୁଦ୍ଧା ୱେବସାଇଟ୍ରେ ଅପଡେଟ୍ ହୋଇଯିବ ଏବଂ ଆପଣମାନେ 6ଟା ସୁଦ୍ଧା ଆପଣଙ୍କର ରେଜଲ୍ଟ ଦେଖିପାରିବେ। ତେବେ ଯାହାକି ଆପଣମାନେ ସର୍ବପ୍ରଥମେ ରେଜଲ୍ଟ ଦେଖିପାରିବେ, ଯାହାକି www.bseodisha.ac.in। ତେବେ ଏହି ୱେବସାଇଟ୍ରେ ଆସିବା ପୂର୍ବରୁ ଅନ୍ୟ କିଛି ୱେବସାଇଟ୍ ରହିଛି, ଯାହାଦ୍ୱାରା କି ଆପଣମାନେ ସର୍ବପ୍ରଥମେ ଆପଣଙ୍କର ରେଜଲ୍ଟ ଦେଖିପାରିବେ ଏବଂ ଏହାଛଡ଼ା ମଧ୍ୟ ଆପଣମାନେ SMS ମାଧ୍ୟମରେ ଆପଣଙ୍କର 10ଥର ରେଜଲ୍ଟ ଜାଣିପାରିବେ। ତେବେ କ'ଣ ରହିଛି ୱେବସାଇଟ୍, ଯାହାଦ୍ୱାରା କି ଆପଣମାନେ ମ୍ୟାଟ୍ରିକ୍ ରେଜଲ୍ଟ ସର୍ବପ୍ରଥମେ ଦେଖିପାରିବେ? ତେବେ ଆପଣମାନେ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି, ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ନିହାତି ସେୟାର କରିନିଅନ୍ତୁ, ଯାହାଫଳରେ କି ଆପଣ ଜାଣିବା ସହିତ ଅନ୍ୟମାନେ ମଧ୍ୟ ଜାଣିପାରିବେ। ଏବଂ ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆପଣମାନେ ମ୍ୟାଟ୍ରିକ୍ ରେଜଲ୍ଟ ସର୍ବପ୍ରଥମେ ଦେଖିବା ପାଇଁ ଆପଣମାନେ ଗୁଗୁଲରେ ସର୍ଚ୍ଚ କରନ୍ତୁ indiaresult.com। ଏମିତିରେ ଆମର ଡେସ୍କ୍ରିପସନ୍ ମଧ୍ୟ ଏହାର ଲିଙ୍କ୍ ମିଳିଯିବ। ଆପଣମାନେ ଡାଇରେକ୍ଟ କ୍ଲିକ୍ କରି ଏହି ସାଇଟ୍ରେ ପହଞ୍ଚି ପାରିବେ। ତେବେ ଯେମିତି ଆପଣମାନେ ସର୍ଚ୍ଚ କରୁଛନ୍ତି, ତେବେ ଆପଣଙ୍କର ଏଠି ବହୁତ ସାରା ଷ୍ଟେଟ୍ ପଳେଇ ଯାଉଛି। ତେବେ ଆପଣମାନଙ୍କର ଓଡ଼ିଶା ଆପଣମାନେ କ୍ଲିକ୍ କରିପାରିବେ। ତେବେ ଏଠି ସର୍ବପ୍ରଥମେ ଆପଣଙ୍କର ପଳେଇ ଆସୁଛି Board of Secondary Education Odisha। ତେବେ ଆପଣମାନେ ତାପରେ କ୍ଲିକ୍ କରିବେ। ତେବେ ଆପଣମାନେ ତାପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ପେଜଟି ଓପନ୍ ହେବ, ଯାହାକି ଆପଣ ଏଠି ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତେବେ ଏଠି ରହିଛି Annual HSC Examination 2021। ଏହା ସହିତ ଆପଣଙ୍କର ଯେକୌଣସି ଷ୍ଟ୍ରିମ୍ ହେଇଥିବ, ଯାହାକି ମଧ୍ୟମା ସାଂସ୍କୃତିକ ଏକ୍ଜାମିନେସନ୍, ତା ସହିତ ଆପଣଙ୍କର ଷ୍ଟେଟ୍ ଓପନ୍ ସ୍କୁଲ ରହିଛି। ଆପଣଙ୍କର ଯେକୌଣସି ଅପସନ୍ ହେଇଥିବ, ତାପରେ କ୍ଲିକ୍ କରିବେ। ତେବେ ଏଠି ଆପଣଙ୍କୁ ଆମେ ଜଣାଇବା ପାଇଁ ଆମେ ଏଠି ଗୋଟେ ଅପସନ୍ ଉପରେ କ୍ଲିକ୍ କରିନେଉଛେ, ଯାହାକି ରହିଛି Annual HSC Examination 2021। ତେବେ ଯେମିତି ଆପଣ ଏହି ଅପସନ୍ ଉପରେ କ୍ଲିକ୍ କରୁଛନ୍ତି, ତେବେ ଆପଣଙ୍କ ସାମ୍ନାରେ ଆଉ ଗୋଟିଏ ନୂଆ ପେଜଟେ ଓପନ୍ ହେଇଯିବ। ତେବେ ଯେମିତିକି ଆପଣମାନେ ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ତେବେ ଆପଣମାନେ ଏହି ପେଜ୍ ଉପରେ ପହଞ୍ଚି ସାରିଲା ପରେ ଆପଣଙ୍କର ରହିଛି ରୋଲ୍ ନମ୍ବର, ଆପଣଙ୍କର ରହିଛି ଫୋନ୍ ନମ୍ବର ଏବଂ ଏଥିସହିତ ଆପଣଙ୍କର ରହିଛି ନେମ୍। ଆପଣଙ୍କ ନାଁ ଯାହା ବି ହେଇଥିବ, ତେବେ ଆପଣମାନେ ଏଠି ପୁଟ୍ କରିନେବେ ଏବଂ ଆପଣଙ୍କର ଇମେଲ୍ ଆଇଡି ଥିଲେ ଇମେଲ୍ ଆଇଡି ଦେଇପାରିବେ। ତେବେ ଦେଇସାରିଲା ପରେ ଆପଣଙ୍କର ଏଠି ରହିଛି ଗୋର ଅପସନ୍। ତେବେ ଆପଣମାନେ ଯେମିତି ଗୋ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କର ରେଜଲ୍ଟ ବାହାରି ଆସିବ। ଏହା ବ୍ୟତୀତ ଯଦି ଆପଣଙ୍କର ଇଣ୍ଟରନେଟର ସୁବିଧା ନାହିଁ, ତେବେ ଆପଣମାନେ SMS ମାଧ୍ୟମରେ ବି ପରୀକ୍ଷାର୍ଥୀ ଫଳାଫଳ ଦେଖିପାରିବେ। ତେବେ ଏଥିପାଇଁ ଆପଣଙ୍କ ମୋବାଇଲରେ ଟାଇପ୍ କରନ୍ତୁ OR01 roll number ଲେଖି ଆପଣମାନେ 5676750କୁ SMS ପଠାଇ ଆପଣଙ୍କର ରେଜଲ୍ଟ ଦେଖିପାରିବେ। ତେବେ ଏଇଭଳି ଭାବରେ ଆପଣଙ୍କର ମ୍ୟାଟ୍ରିକ୍ ରେଜଲ୍ଟ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।